ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।
ଉତ୍କଳର ସ୍ୱାର୍ଥ ପାଇଁ ଲଢ଼େ ଯିଏ ହର ଦିନ। ନବୀନ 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 ନବୀନ, ଆମ ନବୀନ ନବୀନ। ସଂଗ୍ରାମର ସ୍ତମ୍ଭ ଆମ ସ୍ୱପ୍ନ କରେ ରଙ୍ଗୀନ। ନବୀନ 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 ନବୀନ।
ମୁଁ ଆପଣଙ୍କ ପରିଚିତ ଅରୁଣ ଭାଇ। ଆମେ ଆଗାମୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିବା, ଆମେ ସେ ଖବର ଶୁଣି ଆମେ ବହୁତ ଇମ୍ପ୍ରେସ୍ ହେଇଛୁ। ଆଉ ଗୋଟିଏ ଛୋଟ ନାଟକ ଆମେ ରଚନା କରିଛୁ। ଏଥିରେ ଆମର ମୁଖ୍ୟ ଭୂମିକାରେ ଭାଗୀରଥ ଭାଇ ଅଛନ୍ତି, ସେ ଆମ ବିଶିଷ୍ଟ ଆମର କଣ୍ଠଶିଳ୍ପୀ। ଆଉ ଆମର ଗଣେଶ୍ୱର ଭାଇ ମଧ୍ୟ ଅଛନ୍ତି, ସେ ଆମର ବିଶିଷ୍ଟ ସମାଜସେବୀ। ଏଥିରେ ଆମର ମନୋଜ ଭାଇ ମଧ୍ୟ ଅଛନ୍ତି, ବିଶିଷ୍ଟ କବି। ଆଉ ଆମର ଯିଏକି ଆମର ମୁଖ୍ୟ ପୁରୋଧା, ସେ ବିଶିଷ୍ଟ, ସେ ଡିରେକ୍ସନ ଦାୟିତ୍ୱରେ ଅଛନ୍ତି, ଆମର ମୁଖ୍ୟ ଭୂମିକାରେ ଅଛନ୍ତି ଆମ ଅଞ୍ଜନୀ ଭାଇ ଅଛନ୍ତି। ଆଉ ଆମ ଛୋଟ ବଡ଼ କଳାକାର ବି ଅଛନ୍ତି। ତ ଆମେ ଗୋଟେ ଏଥିରେ ଆମର ମାନେ ଗୋଟେ ପ୍ରୟାସ କରିଛୁ ଯେ ଏଇଟା ସଫଳ ହେବ ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଏଇଟା ଦେବୁ। ଏତିକି ଆମ ଇଚ୍ଛା ଅଛି, ନାଇଁ କି?
ଭାଗୀରଥି, ଆପଣ ଜାଣିଛନ୍ତି ନା ଆମ ପ୍ରିୟ ନେତା ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ସୁରତ ଆସୁଛନ୍ତି?
ଡିସେମ୍ବର 17 ତାରିଖରେ ନବୀନ ପଟ୍ଟନାୟକ ସୁରତ ଆସୁଛନ୍ତି, ମୋତେ ମାଲୁମ।
ଜଣା ଅଛି ଆପଣଙ୍କୁ? ଆମ ରଜ ପାର୍ଟି ଅମରୋଲି ପାର୍ଟି ପ୍ଲଟକୁ ଆସୁଛନ୍ତି।
ଆସୁଛନ୍ତି।
ଦେଖ, ଆମେ ଧ୍ୟାନ ଥିବ ଆପଣଙ୍କର, ଆମେ ଯାଇଥିଲେ ଅଗଷ୍ଟ 25 ତାରିଖ ନିମନ୍ତ୍ରଣ କରିବା ପାଇଁ ନବୀନ ବାବୁଙ୍କୁ।
70 ଜଣିଆ ଟିମ୍ ଆମେ
ହଁ, ଗୋଟେ 60 କି 70 ଟିମ୍ରେ ଆମେ ଯାଇଥିଲେ। ଆମ ନିମନ୍ତ୍ରଣ ରକ୍ଷା କରି ସେ ଆସିବାର ଭରସା ଦେଇଥିଲେ ଆମକୁ। କେବେ? ଆମର ଦୀପାବଳି ଛୁଟି 9 ଆଉ 10 ତାରିଖ।
9 10।
କିନ୍ତୁ ତିତିଲି ବାତ୍ୟା, ମହାବାତ୍ୟା ଯୋଗୁଁ ଲୋକଙ୍କ ଏ ଦୁଃଖ ଦୁର୍ଦ୍ଦଶା ପାଇଁ ସିଏ ଆଉ ଆସିପାରିଲେନି ଏଠି, କାହିଁକିନା ଓଡ଼ିଶାରେ ତକଲିଫ ହେଇଗଲା। ଏବେ ଆମର ଡିସେମ୍ବର 17 ତାରିଖ ଆସିବାର ଯେଉଁ ପ୍ରୋଗ୍ରାମ ରଖିଛନ୍ତି, ଆମେ 7-8 ଲକ୍ଷ ଯେଉଁ ଓଡ଼ିଆ ଅଛି ଆମ ଭିତରେ, ଆମେ ବହୁତ ମାତ୍ରାରେ ଏକତ୍ରିତ ହେଇ ଆମ ପ୍ରିୟ ନେତା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ସ୍ୱାଗତ କରିବା। ଆଉ ଇଏ ଏକ ଐତିହାସିକ ଭିଜିଟ୍ ହେବ ତାଙ୍କ ପାଇଁ, କାହିଁକିନା ବହୁତ ଦିନ ପରେ ଆମ ମନ୍ତ୍ରୀ ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ସୁରତ ଆସୁଛନ୍ତି।
35 ବର୍ଷ, 35 ବର୍ଷ ତଳେ ଜାନକୀବଲ୍ଲଭ ପଟ୍ଟନାୟକ ଆସିଥିଲେ।
ହଁ, ଧ୍ୟାନ ତ ଅଛି ଆପଣଙ୍କର ଠିକ। ହଁ, ଆରେ ଅଞ୍ଜନ ଭାଇ,
ଆଉ ମନୋଜ ଭାଇ, ଆଉ ଭାଗୀରଥି ଭାଇ,
ହଁ
ହଁ, ନାଇଁ ଭଲ ଅଛି
କେମିତି ଅଛନ୍ତି?
ଆଜ୍ଞା,
ଭାଇ। ଆପଣଙ୍କୁ ଚର୍ଚ୍ଚା କ'ଣ, ଆମ ନବୀନ ବାବୁ ଆସୁଛନ୍ତି ସୁରତ, ଆପଣଙ୍କୁ ଧାରଣା ଅଛି?
ଆଉ କଣ ସବୁ ଚର୍ଚ୍ଚା? ହଁ, ଯାହା ହଉ, ବଡ ଗର୍ବର କଥା।
ଡିସେମ୍ବର 17, ଡିସେମ୍ବର 17 ଆସୁଛନ୍ତି।
ଏଇ ଡିସେମ୍ବର 17 ତାରିଖ ଦିନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁରତ ଗସ୍ତରେ ପ୍ରଥମ ଥର ପାଇଁ।
ହୁଁ ହୁଁ
ଇଏ ହେଉଛି ତ ଏକ ଓଡ଼ିଶାବାସୀ, ସୁରତରେ ରହୁଥିବା ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବ ଗୌରବର କଥା।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଯାହା ହଉ, ସମସ୍ତଙ୍କର ନିମନ୍ତ୍ରଣ ରକ୍ଷା କରିକି ଆସିଥିବାରୁ ନବୀନ ପଟ୍ଟନାୟକ 17 ତାରିଖରୁ, ଯାହା ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ନବୀନ ପଟ୍ଟନାୟକକୁ। ଯାହା ସମସ୍ତଙ୍କ ନିମନ୍ତ୍ରଣ ରକ୍ଷା କରିକି ଆସୁଛନ୍ତି। ଯାହା ହଉ, ବଡ଼ ଗର୍ବର କଥା। ଇଏ ରଜବାଡ଼ି ପାର୍ଟି ପ୍ଲଟ ଅମରୋଲି ସ୍ଥିତରେ ଏ କାର୍ଯ୍ୟକ୍ରମ ରହିଛି।
ଅମରୋଲି
ହଁ,
ଏହା ସହିତ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିଛି।
ହଁ, ନିଶ୍ଚିତ। ଏତେ ଲୋକ ଯେତେବେଳେ ଆମେ ଏକତ୍ରିତ ହବା।
ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆଉ ଇଏ ସିଦ୍ଧାର୍ଥ ମହାପାତ୍ର ଏମପି ଆସିଛନ୍ତି, ବର୍ଷା ପ୍ରିୟଦର୍ଶିନୀ और ଅନୁଭବ ମହାନ୍ତି ବି ଆସିଛନ୍ତି।
ହଁ, ଅନୁଭବ ମହାନ୍ତି ବି ଆସୁଛି। ଯାହା ହଉ, କଣ୍ଠଶିଳ୍ପୀ କୁମାର ବାପି ବି ଆସୁଛି।
କୁମାର ବି।
ଯାହା ହଉ, ଏକ 4ଟାରୁ ଏ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ପ୍ରାୟ ସନ୍ଧ୍ୟା 6ଟାରୁ ନବୀନ ପଟ୍ଟନାୟକଙ୍କ ଭାଷଣ ରହିବ।
ହଁ
ଯାହା ହଉ, ସମସ୍ତ ଓଡ଼ିଶାବାସୀକୁ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେବେ।
ହଁ,
ଯାହା ହଉ, ବଡ଼ ଚର୍ଚ୍ଚାର କଥା ଇଏ।
ନାଇଁ, ନିଶ୍ଚିନ୍ତ ଆମ ପାଇଁ ଗର୍ବର କଥା। ଏତେ ଦିନ ପରେ, ଦୀର୍ଘ 25 ନା 35 ବର୍ଷ ପରେ ଆମେ ଆମ ଓଡ଼ିଆ ନେତାଙ୍କୁ ଆମ ଗହଣରେ ପାଇବା।
ନିଶ୍ଚିନ୍ତ। ଯାହା ହଉ,
ଆମେ ବହୁତ ମାତ୍ରାରେ ଏକତ୍ରିତ ହେଇ ତାଙ୍କୁ ସ୍ୱାଗତ କରିବା।
ନାଇଁ, ଏହାର ସୁବିଧା କରାଯାଇଛି
ହଁ
ଖାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୁହେଁ, ସେ ଭାରତର ଆଦର୍ଶ ମୁଖ୍ୟମନ୍ତ୍ରୀ।
ଯେତେ ସୁରତରେ।
ହଁ, ବାସ୍ ବାସ୍, ହଁ, ଅଲୱେଜ ମାନେ ହଁ।
କ'ଣ କଥା କ'ଣ?
ହଁ,
କ'ଣ କଥା, କ'ଣ ମିଟିଂ ଚାଲିଛି?
ନା, ଆମ ପ୍ରିୟ ନେତା ନବୀନ ବାବୁ ଆସୁଛନ୍ତି ସୁରତ, ଏ ଗ୍ରସ୍ତକୁ ନେଇ ଆମ ଟିକେ ଆଲୋଚନା ଚାଲିଛି।
ନାଇଁ
ଆଚ୍ଛା ଭାଗୀରଥ ଭାଇ, ଏବେ ତମେ ମୁଁ କାଲି କହୁଥିଲି ସେ କଥା ତ, ସେଟା କୋଉ ତାରିଖରେ?
ହଁ, ଇଏ ଡିସେମ୍ବର 17 ତାରିଖ।
ଡିସେମ୍ବର। ଆମେ ଥିବା ତ ଏଠି ସବୁ ଡିସେମ୍ବର 27 ତାରିଖ।
ହଁ, ଏଇଠି ଆମେ ସମସ୍ତେ
ହଁ, ଏ ସଂଗ୍ରାମ ଭାଇ, କ'ଣ ଆପଣ ତ ଏଥିରେ ଇଣ୍ଟରେଷ୍ଟେଡ୍ ଲୋକ ନା, କ'ଣ ଶୁଣନ୍ତୁ, କ'ଣ କହୁଛନ୍ତି ସେମାନେ?
ଆଜ୍ଞା। ହଁ, କ'ଣ ହେଇଛି କହୁନାହାନ୍ତି?
ନାଇଁ,
ଡିସେମ୍ବର 17 ତାରିଖ ଆମ ନବୀନ ପଟ୍ଟନାୟକ ରାଜବାଟୀ ପାର୍ଟି ପ୍ଲଟ୍ ଆସୁଛନ୍ତି, ସେଇ ବିଷୟରେ ଆମେ ଡିସ୍କସ୍ ହଉଛୁ।
ହଁ,
ଆଉ
ନାଇଁ, ଯେତେ ସୁରତରେ ଆମ ଓଡ଼ିଶା ଲୋକ ରହୁଛନ୍ତି କୋଣ ଅନୁକୋଣରେ ସମସ୍ତ ପାଇଁ ବସ୍ ସୁବିଧା, ଯିବା ଆସିବା ପାଇଁ ବସ୍ ସୁବିଧା କରାଯାଇଛି। ପ୍ରତ୍ୟେକ କ୍ଷେତ୍ରକୁ 2-4 ବସ୍ ଯିବ, ପ୍ରାୟ 200-250 ବସ୍ ବନ୍ଦୋବସ୍ତ ଚାଲିଯାଇଛି। ତା ସହିତ 2 ଲକ୍ଷ ଲୋକଙ୍କର ବସିବା ବନ୍ଦୋବସ୍ତ ହେଇଛି।
ଖାଇବା ପ୍ରୋଗ୍ରାମ ବି ଅଛି।
500ରୁ 1000 VIP seat ବି କରାଯାଇଛି। ଆଉ 500ରୁ 700 ଭିତରେ VVIP ବନ୍ଦୋବସ୍ତ କରାଯାଇଛି।
ଅତି ସୁନ୍ଦର, ବହୁତ ବଢିଆ କଥା।
ତା ସହିତ ଲକ୍ଷେ 1.5 ଲକ୍ଷ ଲୋକ ଖାଇବା ପାଇଁ ବନ୍ଦୋବସ୍ତ ହେଇଛି। ଚାରିଆଡ଼େ LED TV, ଯେଉଁମାନେ ଦୂର ଦୂରାନ୍ତରେ ଦେଖି ନ ପାରିବେ ସମସ୍ତଙ୍କୁ ସବୁ କୋଣରେ LED TV ବ୍ୟବସ୍ଥା ହେଇଛି।
ତ ଇଏ ଅତି ସୁନ୍ଦର।
ଯାହା ସମସ୍ତେ
ମାନେ ଆମେ ଏକାଧିକ ଯେତେବେଳେ ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଲୋକ ଆମେ ଏକତ୍ରିତ ହେବା, କିଛି ଅସୁବିଧା ହବାର ସମ୍ଭାବନା ନାହିଁ।
କୌଣସି ଅସୁବିଧା ନାହିଁ।
ହଁ, ସେ
ହବନି, ତାର ସୁବିଧା
ଏବଂ ସୁରତ ମ୍ୟୁନିସିପାଲିଟି
ଜିନିଷଟା
ସବୁ ପ୍ରୋଟେକ୍ସନ ଅଛି।
ତରଫରୁ ଲେଡିଜ୍ ଏବଂ ଜେଣ୍ଟସ୍ ମାନଙ୍କ ପାଇଁ ୟୁରିନ୍ ଲାବୋରେଟୋରୀ ବି ରଖାଯାଇଛି, କୌଣସି କାହାକୁ ତକଲିଫ ନ ହେବା ପାଇଁ।
ବାସ୍ ବାସ୍, ହଁ, ବାସ୍ ବାସ୍।
ଯାହା ସୁରତ ପୋଲିସ ପ୍ରଶାସନ ଏକଦମ ଖୁବ ଦାୟିତ୍ୱ ନେଇଛି କେମିତି
ଗୁଜୁରାଟ ସରକାର ତରଫରୁ ଫୁଲ୍ ପ୍ରୋଟେକ୍ସନ୍ ଅଛି।
ଆଚ୍ଛା ଅଞ୍ଜନ, ଆପଣ ବାସ୍ ବାସ୍, ସେ ମୋର ଟିକେ ବାସ୍।
ଏ ପ୍ରୋଗ୍ରାମ ସୁଚାରୁ ଓଡ଼ିଆମାନଙ୍କ ପାଇଁ ଏବଂ ତାଙ୍କ ସୁଖ ଦୁଃଖର ସାଥୀ ହେବା ପାଇଁ। ଯାହା ହଉ, ବଡ଼ ଗର୍ବର କଥା, ବହୁତ ଦିନ ପରେ ଓଡ଼ିଶାଙ୍କ କଥା ଶୁଣିଛନ୍ତି।
ଅତି ସୁନ୍ଦର କଥା,
ଦୀର୍ଘ 35 ବର୍ଷ ପରେ ସୁଯୋଗ ମିଳିଛି ଆସିବା ପାଇଁ।
ଅତି ସୁନ୍ଦର କଥା
ହଁ, ଓଡ଼ିଶାର କୋଉ ମନ୍ତ୍ରୀ
ଯାହା ହଉ,
ସଂଗ୍ରାମ ଭାଇ।
ଆମ ଗହଣକୁ ଆସୁଛନ୍ତି, ଠିକ ଅଛି, କିଛି କଥା ନାହିଁ।
ନିଶ୍ଚିନ୍ତ ଆମେ ବି ଆସିବା,
ତ ଆମେ ଏହାର ସମ୍ବାଦ ଏଟା ଯେମିତି ପ୍ରଚାର ପ୍ରସାର ହବ, ଯେମିତି ଗେଟ୍
ହଁ ହଁ, ନିଶ୍ଚିତ ଆମେ ଆସିବୁ। ହଁ,
ନିଶ୍ଚିନ୍ତ।
ବହୁତ ଲୋକ ଜମା ହେବେ, ତ ତା ପାଇଁ ଆମେ କିଛି ମାନେ କିଛି ଷ୍ଟେପ ଦରକାର।
ଇଏ ଟୋଟାଲ ଆମ ସୁରତ ପ୍ରବାସୀ ଓଡ଼ିଆ ମାନଙ୍କ ପାଇଁ ଏକ ଗୌରବର କଥା।
ଗର୍ବର କଥା। ହଁ,
ହଁ,
ଯାଉ ଯାଉ, ଆମେ ବି ଆସୁଛୁ,
ଠିକ ଅଛି,
ଆପଣମାନେ ବି ଆସନ୍ତୁ।
ଆପଣମାନେ ବି ଆସନ୍ତୁ।
ଆପଣମାନେ ସମସ୍ତେ ଆସନ୍ତୁ।
ଆସନ୍ତୁ।
ହଁ, ଜୟ ଜଗନ୍ନାଥ,
ରହୁଛି, ଜୟ ଜଗନ୍ନାଥ,
ଜଗନ୍ନାଥ, ବନ୍ଦେ
ଜୟ ଉତ୍କଳ, ବନ୍ଦେ
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ଜନନୀ।
ମୁଁ ଅଞ୍ଜନ ବେହେରା।
ମୁଁ ମନୋଜ ସାହୁ,
ମୁଁ ଅରୁଣ ବାଡ଼ତିଆ।
ସଂଗ୍ରାମ ନାୟକ।
ଭାଗୀରଥି ସ୍ୱାଇଁ।
ଆସନ୍ତା ଡିସେମ୍ବର 17 ତାରିଖ ଦିନ ଓଡ଼ିଶାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ନିମନ୍ତେ ଏକ ଛୋଟ ନାଟକ ପରିବେଷଣ ଆମେ କରିଥିଲୁ।
ନାଟକ
ତେଣୁ ଏଥିରେ ଯଦି କିଛି ତ୍ରୁଟି ଥାଏ ଆମକୁ କ୍ଷମା କରିଦେବେ।
କ୍ଷମା କରିବେ
କ୍ଷମା କରିବେ,
ଯାଉ, ଇଏ ଆମର ଏକ ଛୋଟ ପ୍ରୟାସ ଆପଣଙ୍କୁ ଖୁସି କରିବା ନିମନ୍ତେ।
ଆପଣମାନଙ୍କୁ ଖୁସି କରିବା ନିମନ୍ତେ।
ଆପଣ ଜଣେଇବା ପାଇଁ।
ଆପଣଙ୍କୁ ଯଦି ଆମ ପ୍ରୋଗ୍ରାମଟା ଭଲ ଲାଗିଲା ନିଶ୍ଚିନ୍ତ ସେୟାର କରିବେ ଏବଂ କମେଣ୍ଟ ବି କରିବେ।
ଆଉ ବହୁତ ଜୋରରେ,
ଆମ ସୁରତ ଓଡିଆ ନ୍ୟୁଜ ଚ୍ୟାନେଲ ମାଧ୍ୟମରେ ଏହି ପ୍ରୋଗ୍ରାମ ଦେଖିଥିବାରୁ ଆପଣମାନଙ୍କୁ ଖୁବ ଖୁବ
ବହୁତ ମାତ୍ରାରେ,
ଧନ୍ୟବାଦ।
ଧନ୍ୟବାଦ।
ବହୁତ।
ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।